ତମେ ଦେଗାଁ ବା ନାଇଁ ନ କି ତମର ଦେଗାଁ ତମର ଇଏ କରବାର ନାଇଁ ନ ଭାଇ।
କାଁ ହେଲା ଯେ ଏଟା ତ କହୁନ୍।
ତମେ ରେକର୍ଡିଂ କର ନା ଭାଇ, କର, ମୁଇଁ ତମକୁ କହୁଛେ ରେକର୍ଡିଂ କର।
ମୁଇଁ ଗଲେ ଅସୁବିଧା କାଣା ଅଛେ?
ଏଇ କଣ ଅସୁବିଧା ଅଛି ଭାଇ? ଆମକୁ ଅସୁବିଧା ଅଛି।
ଆରେ ମୁଇଁ ଗଲେ ତମକେ ମାନକେ ଅସୁବିଧା କାଣା? ତମକେ ମାନକେ ତ ସୁବିଧା ସାହସ ମିଲବା।
ଆଉ ମତେ କା ସାହସ ଦବ ହୋ ଭାଇ ତୁମେ? ମତେ ତୁମେ ସାହସ ଦବ କାଁ ଭାଇ? ତୁମେ କେବେନୁ ଆଇଛ ମିଡିଆ ଲାଇନ ଭାଇ? ଏ ମତେ ତୁମେ
ଦେଖ, ତମେ କଥା ବାହାରକେ ଯାଉଛ, ତମେ ମୋର୍ନୁ ବଡ଼ ହେଇଥିବ ମାନୁଛେ, ସମ୍ମାନ କରୁଛେ।
ନାଇଁ ଭାଇ, ତମେ ଶୁଣ ତ ଭାଇ।
ହଁ।
ତମେ ଦେଗାଁ ହେବ, ଦେଗାଁ ନ୍ୟୁଜ କର, ନ୍ୟୁଜ ହଉନ ଭାଇ, କିଏ ମନା କଲା?
ହଁ।
କିନ୍ତୁ ସେଟଲମେଣ୍ଟ ଦେଗାଁରେ ନେଇ ହେବାର କଥା।
କାଣା?
ସେଟଲମେଣ୍ଟ ନେଇ ହେବାର କଥା କି ନି?
ସେଟଲମେଣ୍ଟ କାଣା ହେଲା ଦି ଗାଁରେ?
ଆରେ ଭାଇ, ଶୁଣ ତ ଭାଇ, ମୁଇଁ ବି ତମକୁ ଜାଣିଛେ, ଭଲ ସେ ଜାଣିଛେ ତମକୁ, ତମେ ମତେ ନାଇଁ ଜାଣବା।
ଆରେ ସିଧା ସିଧା କହନ ଦା।
ସାନୁ ପଚାରି ଦିଅ ନା, ସାନୁ ଦିଲୀପ ଘରକେ ପଚାରି ଦିଅ, ଠାକୁର ଘରକେ ପଚାରି ଦିଅ, ଇଏ କର।
ଆରେ କାହାକେ ପଚରାବାର ଦରକାର ନାଇଁ ନ ଦା, ତମେ କହ। ଆରେ ସିଧା ସିଧା ମନେ କଥା ଲାଗ, କାହାନେ ପଚରାବାର ଦରକାର ନାଇଁ ନ।
ଶୁଣ ତ ଭାଇ, ଶୁଣ ତ ଭାଇ, ଶୁଣ ତ ଭାଇ, ଶୁଣ ତ ଭାଇ।
ହଁ।
ତମେ ଦେଗାଁ ତମେ ଡିଷ୍ଟର୍ବ କରବା ନାଇଁ ନ ଭାଇ। ତମ ଦେଗାଁ କରସ୍ପଣ୍ଡେଣ୍ଟ କହ ନ୍ୟୁଜ କଭରେଜ ନେବା। ତମର ଦେଗାଁ କରସ୍ପଣ୍ଡେଣ୍ଟ ଯଦି କିଏ ଅଛି ତାକେ କହ, ସେ ଆସିକି ନ୍ୟୁଜ କଭରେଜ ନେବା।
ତମେ କିଏ କହୁଥିଲ ଆକ୍ଚୁଆଲି ମୁଇଁ ନାଇଁ ଜାଣବାର ତାଲି ଦା।
ଆମେ ଆଲାଉ କରମୁ। ବଣ୍ଟି ହୋତା କହୁଛେ ଭାଇ, ବଦ୍ରିନାଥ ହୋତା କହୁଛେ, ୱାନ୍ ଟିଭିରୁ କହୁଛେ, ରେକର୍ଡ କର ମୋର କଲ୍।
ହଁ।
ହଁ।
କାଣା ଏଥିରେ ସେଟଲମେଣ୍ଟ ହେଲା?
ନାଇଁ, ତୁମର ଦେଗାଁ କରସ୍ପଣ୍ଡେଣ୍ଟ କିଏ ଭାଇ?
କିଏ ନାଇଁ ନ, ମୁଇଁ ଏକଲା।
ତମେ ଏକଲା ଅଲ ଓଡ଼ିଶା ଭାଇ?
ହଁ।
କିଏ ଜଏନ୍ କରଦେଲି ମୋର ସମିଆତି?
କିଏ ଜଏନ୍ ନି କରବାର?
କେନ୍ସି ଶୁଣ ତ ଭାଇ, କେନ୍ସି କିଏ ତୁମର କରସ୍ପଣ୍ଡେଣ୍ଟ ଜାଗା ବ୍ଲକ କାଁ ତୁମର ବଲାଙ୍ଗୀର ଆମର ଇଏଟା ଭାଇ, ଆମର ହେଡକ୍ୱାର୍ଟର ବଲାଙ୍ଗୀର ଜାଗା ବ୍ଲକ ଆଜ ତକ ନେଇ ଦେଇ ପାରବା ତାହେଲେ ତମେ ବ୍ଲକ କରସ୍ପଣ୍ଡେଣ୍ଟ ନେଇ ଦେଇ ପାରବା ତାହେଲେ?
ନି ଦେଇ ପାରବାର ଆଜ୍ଞା। ନି ଦେଇ ପାରବାର ଆଜ୍ଞା।
ନେଇ ଦେଇ ପାରବା ତାହେଲେ?
ହଁ।
ହଁ ଭାଇ, ଶୁଣ ତ।
ହଁ, କାଣା ମୁଇଁ ଡିଷ୍ଟର୍ବ କଲି ଦେଗାଁକେ ଆସିକରି ହେଟା ଟିକେ କହୁନ।
ଆମେ ଶୁଣ ତ ଭାଇ, ତମେ ଦେଗାଁ ବା ନାଇଁ ଭାଇ, ତମେ ଦେଗାଁ ବା ନାଇଁ ନ କି ତମର ଦେଗାଁ ତୁମର ଇଏ କରବାର ନାଇଁ ନ ଭାଇ।
କାଁ ହେଲା ଯେ ଏଟା ତ କହୁନ୍।
ତମେ ରେକର୍ଡିଂ କର ନା ଭାଇ, କର, ମୁଇଁ ତମକୁ କହୁଛେ ରେକର୍ଡିଂ କର।
ରେକର୍ଡିଂ ତ ଠିକ ଯେ, ବାକି କାଁ ହେଲା ଯେ ସେଟା?
ଶୁଣ ଭାଇ।
ନାଇଁ, କାଁ ହେଲା ଯେ ନି ଆବାର, କାରଣ ତ କହୁନ୍। କାରଣଟା ତ କହୁନ୍।
You are not a honest person.
ଆଚ୍ଛା, କେନ୍ ଆଡୁ?
Are you know that very well?
ମୁଇଁ କାଣା ଭେରି ୱେଲ୍ କାଣା ସେଟା କେନ୍ ଆଡୁ ହନେଷ୍ଟ ନି ହେଲି, କାଣା ହେଲି?
I better know your past, present and future.
Future ବି ଜାଣିଲେ ନା ଆପଣ?
ଜ୍ୟୋତିଷୀ ପଢୁଛ ଭାଇ।
ଯେ କାଣା ହେଲା ମତେ ସିଧା ସିଧା ନି ବୁକେଇ କରି କହିବ ବୋଲେ ସିନା ମୁଇଁ ଜାଣିପାରମି କେନ୍ ଜାଗାରେ କାଣା ହେଲା, କେନ୍ ଜାଗାରେ ମୁଇଁ ଦୁର୍ନୀତି କଲି, କାଣା ହେଲା ଯେ।
ଭାଇ, ତୁମେ ଗୋଟେ ନ ପିଓର ଅଛ ଭାଇ, ଆଉ ବାକି ଯେତିକି ଅଛନ୍ ସାମ୍ବାଦିକ ଖରାପ ଅଛନ୍। ତମେ ତ ଦୁର୍ନୀତି କାହିଁ କରବା?
ହଁ।
ତମେ କାହିଁକି ଜିନି ନେବା ଭାଇ? ତମର ଖାଲି ଷ୍ଟୁଡିଓ ଚାଲିଛେ, ହେନ୍ତା ଚାଲିଛେ ତମର ଷ୍ଟୁଡିଓ, ତମର ବାକି ତମର ସବୁଥିରୁ ତମର କାହିଁ କେନ୍ସି ଦାନ ନେଇ ନେବା? ଆମେ ମାନେ ଭାଇ, ଆମେ ମାନେ ଚିନ୍ତା କରବ। ଶୁଣ ଭାଇ, ଓଇ ପ୍ରମାଣ ଆମେ ଦେଖେଇଦେମୁ ଯେ ତମର ଯେତେବେଳେ ପ୍ରୋବ୍ଲେମ ହେଲା ଆମେ ଠିଆ ହେମା ବୋଲିକି ଆମେ ସବେ, ମୁଇଁ ପ୍ରମାଣ ଦେଇଦେମି, ମୁଇଁ ପ୍ରମାଣ ଦେଇଦେମି ଭାଇ ଲାଗି ଠିଆ ହେମା ସବେ ବୋଲିକି ମୁଇଁ ଯୋଗାଡ଼ କରି ମୁଇଁ ସବୁ ଇଏ କରିଥିଲି, ଓଇ ପ୍ରୁଫ ଦେମି।
କାଣା? କାଁଥିରେ?
କିନ୍ତୁ ଭାଇ, ନାଇଁ, ଶୁଣ ତ ଭାଇ, ଗୋଟେ ଜିନିଷ କହୁଛେଁ, ସବୁ ଜିନିଷରେ ତମେ ତମ ଦେଗାଁ କରସ୍ପଣ୍ଡେଣ୍ଟ ଦିଅ ନା, ତମେ ତମ ଦେଗାଁ କରସ୍ପଣ୍ଡେଣ୍ଟ ଦିଅ, ଦେଗାଁ ନ୍ୟୁଜ କଭରେଜ ନଉ। ଆମେ ତାକେ ଯଦି ବିରୋଧ, ଆମେ ତାକେ ଯଦି ସହଯୋଗ ନାଇଁ କଲୁ ବୋଲେ ମତେ କହିବ।
ନାଇଁ, ମୁଇଁ ଗଲେ ଅସୁବିଧା କାଣା ଅଛି?
ତମେ ଗଲେ ନା ସେ ଭାଇ, ମୁଁ କହିଲି ପରା ଗୋଟେ ଲାଇନ ଛିଡ଼େଇଦେଲି।
କାଣା ସେଟା ମୁଇଁ ଗଲେ ଅସୁବିଧା କାଣା ଅଛି?
ଏଇ କଣ ଅସୁବିଧା ଅଛି ଭାଇ? ଆମକୁ ଅସୁବିଧା ଅଛି।
ଆରେ ମୁଇଁ ଗଲେ ତମକେ ମାନକେ ଅସୁବିଧା କାଣା? ତମକେ ମାନକେ ତ ସୁବିଧା ସାହସ ମିଲବା।
ଆଉ ମତେ କା ସାହସ ଦବ ହୋ ଭାଇ ତୁମେ? ମତେ ତୁମେ ସାହସ ଦବ କାଁ ଭାଇ? ତୁମେ କେବେନୁ ଆଇଛ ମିଡିଆ ଲାଇନ ଭାଇ? ଏ ମତେ ତୁମେ
ଦେଖ, ତମେ କଥା ବାହାରକେ ଯାଉଛ, ତମେ ମୋର୍ନୁ ବଡ଼ ହେଇଥିବ ମାନୁଛେ, ସମ୍ମାନ କରୁଛେ, ବାକି ବୋଧେ ତମକେ ବେଶୀ ନିଶା ହେଇଯାଇଛେ।
ସମ୍ମାନ ଭାଇ, କାଁ ନିଶା ବା ଟେଷ୍ଟ କର ଦିଅ। ମୁଇଁ ଶୁଣ ଭାଇ, ମୋର ଭିତରେ ଶୁଣ, ନିଶା ହେଇଯାଇଛି।
ଆପଣଙ୍କୁ
ଏଇ ଜିନିଷ ମାନଙ୍କ ଲାଗି ତମେ ଇଲେକ୍ସନ ଭିତରେ ଢୁକୁଛ।
ଏଇ ଜିନିଷ ମାନଙ୍କର ତମେ ଏଲିଗେସନ ଭିତରେ ଢୁକୁଛ ଭାଇ, ଏଇ ଯେନ୍ ଜିନିଷ ମାନେ କହୁଛ। ତମେ ନାଇଁ ଜାଣିକି ମତେ ମୁଇଁ କେନ ଅଛେ କାଣା ତମେ ନାଇଁ ଜାନି ମତେ କେନା କହିଦେଲ ତମେ ନିଶା ଭିତରେ ଢୁକିଛ ବୋଲିକି।
ତମର କଥାରୁ ତ ଇଆଡ଼େ ସିଆଡ଼େ ଯାଉଛେ କଥା।
ମୋର କଥା ମୁଇଁ ତମର ପାଖେ ଆଉଛେ, ମତେ ଟେଷ୍ଟ କରାହବ।
ହଁ, ଆସ।
ମୁଇଁ ତମକୁ ଟେଷ୍ଟ କରା।
ଆସ। ଆସୁନ୍, ଆସୁନ୍।
ହଁ, ମତେ ଭାଇ ଥରେ ପଚାରି ଦିଅ ଯେ ୱାର୍କିଂ ଆୱାର ବଦ୍ରିନାଥ ହୋତା ମଦ ପିସି ବୋଲି ଥରେ ପଚାରି ଦିଅ ଟିକେ।
ଆପଣଙ୍କର କଥା ଶୁଣିଲେ ଆଜ୍ଞା ସବୁ।
ଶୁଣ, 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 ତମର କଲିଗ ମାନଙ୍କୁ ଟିକେ ପଚରାବ।
ଶୁଣନ୍ତୁ ଆଜ୍ଞା, ମୁଇଁ ଆଜ ତକ କାହାକେ କାଣା ପଚରାବାର ଲାଗି ଆରେ ସାର୍, ମୁଇଁ କାହାକେ ପଚରି ଯିମି କାହାକେ?
ପଚରାବ ଟିକେ। ଏନ୍ତା କଥାଟେ କହିଲ।
ନାଇଁ, ଏଇ ଯେନ୍ ଷ୍ଟୁଡିଓ ଚଲବାରଟା, ଏଇ ଯେନ୍ ଇଟା ଯିବାରଟା ଆବାରଟା ମାନେ କାଣା?
ସବୁ ମୁଇଁ ଜିନିଷ ତମେ ଡିଟେଲ୍ସ, ମୁଇଁ ତମର ଡିଟେଲ୍ସ ଜାଣିଛେ।
ଆଉ ଡିଟେଲ୍ସ ଜାଣିଛନ୍ ବୋଲେ ସେ ସବୁ ଜିନିଷ ଡିଟେଲ୍ସରେ କହୁନ।
ତାର ଶୁଣ, ମୁଇଁ ତମର ସବୁ ଜାଣିଛେ ବୋଲି ଭାଇ ବୋଲି ଯେତେବେଳେ ମୁଁ ସମ୍ବୋଧିତ କରୁଛେ ତମକୁ, ତମେ ବୁଝିପାରବା।
ମୁଇଁ
ମତେ ମଦର ଏଲିଗେସନ ଲଗଉଛ, ପିଇଛ ନିଶାରେ ଅଛ ବୋଲି।
ତମେ କେନ ଅଛ ଏବେ?
ଜାଗାରେ।
ଆଉଛେ ତ।
ଓକେ, ଆସ।
ଠିକ ଅଛି।
ୱେଟ୍ କଲି।
ଠିକ ଅଛି, କେନ୍ ଜାଗାରେ ଅଛ କି?
ବସ୍ ଷ୍ଟାଣ୍ଡରେ ଆମେ କେତେ ଟାଇମ୍ ଲାଗବା କହ?
ଠିକ ଅଛି, ଆଉଛେ ତ।
କେତେ ଟାଇମ୍ ଲାଗବା ଭାଇ?
ଆଉଛେ, ଆଉଛେ, ମତେ ଅଧା ଘଣ୍ଟା 45 ମିନିଟ୍ ଲାଗ୍ବା।
ଓକେ, thank you ଭାଇ, ଆସ।
ଠିକ ଅଛି। ଦେଖୁଛନ୍ ଆଜ୍ଞା,